ଅପରେସନ ସିନ୍ଦୁରକୁ ନେଇ ବାୟୁସେନାର ବଡ଼ ସୂଚନା। ମାଟିରେ ମିଶିଛି ପାକିସ୍ତାନର 5 ଲଢୁଆ ବିମାନ। ଭାଙ୍ଗିଛି ପାକ୍ ବାୟୁସେନାର ମେରୁଦଣ୍ଡ। ପାକିସ୍ତାନ ଭିତରେ ପଶି ପହଲଗାମ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆକ୍ରମଣ ପରେ ଆକ୍ରମଣ କରି ଆତଙ୍କୀ ସ୍ଥାନର ଆତଙ୍କୀ ଆଡ୍ଡାକୁ ଛାରଖାର ଘଟଣାକୁ ଦେଖିଥିଲା ପୁରା ବିଶ୍ୱ। ଏବେ ଅପରେସନ ସିନ୍ଦୁର ନେଇ ବଡ଼ ଖୁଲାସା କରିଛି ଭାରତୀୟ ବାୟୁସେନା। ପାକିସ୍ତାନକୁ ହୋଇଥିବା କ୍ଷୟକ୍ଷତି ବିଷୟରେ ଭାରତୀୟ ବାୟୁସେନା ମୁଖ୍ୟ air chief marshal AP Singh ଏକ ବଡ଼ ଖୁଲାସା କରିଛନ୍ତି।
Three hangars that we attacked, one was of course Sukkur, the UAV hangar, the Bholari hangar of AEW&C, and Jacobabad, the F-16 hangar.
ବେଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏୟାର ଚିଫ୍ ମାର୍ଶାଲ କହିଛନ୍ତି ଯେ ଅପରେସନ ସିନ୍ଦୁରରେ ପାକିସ୍ତାନର 5ଟି ଯୁଦ୍ଧ ବିମାନ ମାଟିରେ ମିଶିଛି। ଭାରତୀୟ ବାୟୁସେନାର air defence surface to air missile system କମାଲ କରିଥିଲା। ପାକିସ୍ତାନର 5ଟି ଫାଇଟର ଜେଟ୍ ଏବଂ ଗୋଟିଏ SWACS ବିମାନକୁ ଖସାଇଥିଲା। ଏହା ପଛରେ ବଡ଼ ଭୂମିକା ତୁଲାଇଥିଲା S-400 air defence system.
SAGW systems, mostly from, I'm talking about fighter aircraft are from S-400. We have at least 5 fighters confirmed kills and 1 large aircraft, which could be either an ELINT aircraft or an AEW&C aircraft.
ଆତଙ୍କୀ ସଂଗଠନ ଲସ୍କର ଏ ତୋଏବାର ମୁରିଦକେ ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣର ଭିଡିଓ ଦେଖାଇ ଆକ୍ରମଣ ପୂର୍ବରୁ ଓ ପରେ ଚିତ୍ର କେମିତି ଥିଲା ସେ କଥା ବି କହିଛନ୍ତି ବାୟୁସେନା ମୁଖ୍ୟ। ସେ ଭିଡିଓ ଦେଖାଇ ମୁଖ୍ୟାଳୟର କେଉଁ ବିଲ୍ଡିଂରେ ଲସ୍କର ଛାମୁଆ ନେତା ରହୁଥିଲେ, କେଉଁଠାରେ ଗୁପ୍ତ ବୈଠକ କରୁଥିଲେ ତାର ସୂଚନା ମଧ୍ୟ ଦେଇଛନ୍ତି air marshal Amarpreet Singh.
More of the high-tech war which was fought in about 88, 90 hours of war, we were able to achieve so much of damage to their system that it was very clear in their mind that in this current situation, if they continue, they are going to continue paying for it more and more. So they have come forward and sent a message again through DGMO ki hum baat karna chahte hain, and which was accepted from our side. And when I say our side, it's not just the Air Force, it's the joint decision that was taken, and it was taken even at the highest level.
ଏଥିସହିତ ଅପରେସନ ସିନ୍ଦୁରକୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପ୍ରକାଶ କରି ବାୟୁସେନା ମୁଖ୍ୟ କହିଛନ୍ତି, ଶତ୍ରୁକୁ କଡ଼ା ଜବାବ ଦେବାକୁ ସେନା ପାଖରେ ପୂର୍ଣ୍ଣ ଅନୁମତି ଓ ସ୍ୱାଧୀନତା ଥିଲା। 22 ଏପ୍ରିଲରେ ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାପରେ ପାକିସ୍ତାନକୁ ପାନେ ଦେବାକୁ ଯାଇ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। Bureau report, Kanak news.